ସାହାରା ଇଣ୍ଡିଆ ବ୍ରାଞ୍ଚ ମିଶ୍ରଣକୁ ନେଇ ବିରୋଧ। ସାହାରା ଇଣ୍ଡିଆ ଲୋକଙ୍କ ମାଚ୍ୟୁରିଟି ଟଙ୍କା ନ ଦେଇ ବ୍ରାଞ୍ଚକୁ ମିଶ୍ରଣ କରୁଥିବା ଖବର ପାଇବା ପରେ ଏହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସାହାରା ଇଣ୍ଡିଆ ଶାଖାର ଜମାକାରୀ ଓ ଏଜେଣ୍ଟମାନେ ବନଦେବୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିବା ସହିତ ବ୍ରାଞ୍ଚ ଅଫିସରେ ତାଲା ପକାଇଥିଲେ। କବିସୂର୍ଯ୍ୟନଗରରେ ରହିଥିବା ସାହାରା ଇଣ୍ଡିଆ ବ୍ରାଞ୍ଚକୁ ଦେଖି ଲୋକମାନେ ନିଜ ଟଙ୍କା ଜମା କରିଥିଲେ ଏବଂ ଆଶା ରଖିଥିଲେ ଦିନେ ନା ଦିନେ ତାଙ୍କ ଟଙ୍କା ଫେରି ପାଇବେ। କିନ୍ତୁ ବିଗତ ଏକ ମାସ ହେବ ଏହି ବ୍ରାଞ୍ଚ ଖୋଲୁନଥିବା ବେଳେ ଚକ୍ରାନ୍ତ କରାଯାଇ ଏହି ବ୍ରାଞ୍ଚକୁ ପୁରୁଷୋତ୍ତମପୁର ବ୍ରାଞ୍ଚରେ ମିଶ୍ରଣ କରାଯାଇଛି।
ଆଜି କହିବାର ଲକ୍ଷ୍ୟ ହେଲା ଯେ ଦୀର୍ଘ 8ରୁ 9 ବର୍ଷ ହେଲା ସାହାରା ଇଣ୍ଡିଆ କବି ସୂର୍ଯ୍ୟନଗର ଫ୍ରାଞ୍ଚାଇଜ୍ କରିଥିଲା। ଶହ ଶହ ଲୋକ ତାଙ୍କର ଝାଳ ବୁହା ଧନ, ଗରିବ ଖଟିଖିଆ ଦିନମଜୁରିଆମାନେ ତାଙ୍କ ଲଗେଇଥିଲେ ପଇସାରେ, ଲୋଭନୀୟ ସ୍କିମ୍ ଦେଖେଇକି ସାହାରା ତାଙ୍କୁ ଲଗେଇଥିଲେ। ବର୍ତ୍ତମାନ ସେମାନଙ୍କର ମେଚୁରିଟି ଅବଧି ସରିବାର ଦୀର୍ଘ 5 ବର୍ଷ ହେଲେ ହୋଇଯାଇଥିଲେ ସୁଦ୍ଧା ସାହାରା ଇଣ୍ଡିଆକୁ ଟଙ୍କା ମାଗିବାରୁ ସିଏ ଭୁଆଁ ବୋଲି ଆଜି କାଲି ତାପରେ ଆଜି ବର୍ତ୍ତମାନ ଆମେ ଶୁଣିଲୁ ଯେ ସାହାରା ଇଣ୍ଡିଆ ଅଫିସକୁ ରାତି ରାତି ସାହାରା ଇଣ୍ଡିଆର କେତେ ବଡ଼ ବଡ଼ିଆଙ୍କ କୁଚକ୍ରରେ ସିଏ ସୁଦୂର ପୁରୁଷୋତ୍ତମପୁରକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁକରି ଏହି ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ, ମାନ୍ୟବର ଏସ୍ପି ସାହେବଙ୍କୁ, ଆଇଆଇସି କବିସୂର୍ଯ୍ୟନଗର, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ସବୁ ଲିଖିତ ଚିଠି ଭାବରେ ଆମେ ତାଙ୍କୁ ଅବଗତ କରିଛୁ। ଏହାର 15 ଦିନ ଭିତରେ ଯଦି ଏହାର କିଛି ଆପୋଷ ସମାଧାନ ନ ହୁଏ, ତାହେଲେ ହଜାର ହଜାର ଜମାକର୍ତ୍ତା ତାଙ୍କେ ରାଜରାସ୍ତାକୁ ଓହ୍ଲେଇବେ।
ଏହି ମିଶ୍ରଣର ଏକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରି ଜମାକାରୀ ଓ ଏଜେଣ୍ଟମାନେ ଉଚ୍ଚପଦସ୍ଥ ଅଧିକାରୀ, ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। କୌଣସି ସୁଫଳ ନ ମିଳିବାରୁ ଆଜି କବିସୂର୍ଯ୍ୟନଗର ସାହାରା ଇଣ୍ଡିଆ ବ୍ରାଞ୍ଚର ଜମାକାରୀ ଓ ଏଜେଣ୍ଟମାନେ ବ୍ରାଞ୍ଚରେ ତାଲା ପକାଇ ନାରାବାଜି କରିବା ସହିତ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ପରେ ବ୍ରାଞ୍ଚ ମିଶ୍ରଣ କରିବାକୁ ଦାବି କରିଛନ୍ତି।
ମୋ ନାଁ ବିଜୟ କୁମାର ପାଢ଼ୀ। ମୁଁ ଓଡ଼ିଶା ସାହାରା ଇଣ୍ଡିଆ ଜମାକାରୀ ମଞ୍ଚର ସଭାପତି। ଆମେ ଆଜି କବିସୂର୍ଯ୍ୟନଗରରେ ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, କବିସୂର୍ଯ୍ୟନଗର ଫ୍ରାଞ୍ଚାଇଜି ବ୍ରାଞ୍ଚ ଆଜିକି 5 ବର୍ଷ କି 10 ବର୍ଷ ହେଲା କାମ କରୁଥିଲା। ଏଇଠିକା ଏରିଆର ଜନସାଧାରଣଙ୍କର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜମା ଡିପୋଜିଟ୍ ହେଇ ମ୍ୟାଚୁରିଟି ହେଇଗଲାଣି ବର୍ଷ ବର୍ଷ ଧରି। ଆଜି ପର୍ଯ୍ୟନ୍ତ କାହାରିକୁ ଟଙ୍କାଟେ ମିଳିବାକୁ ନାହିଁ। ଏବେ ସେ ଫ୍ରାଞ୍ଚାଇଜିକି ନେଇ ପୁରୁଷୋତ୍ତମପୁର ବ୍ରାଞ୍ଚରେ ମିଶାଇବାର ଅଲରେଡ଼ି ନୋଟିଫିକେସନ୍ ତାଙ୍କେ ଦେଇସାରିଲେଣି। ଆ ପର ମୁହୂର୍ତ୍ତରେ ପୁରୁଷୋତ୍ତମ ବ୍ରାଞ୍ଚକୁ ଉଠେଇ ନେଇକି ଆସ୍କାରେ ମିଶାଇବାର ମଧ୍ୟ ତାଙ୍କ ପ୍ରସ୍ତୁତି ସରିଲାଣି। ତେଣୁ ଏଇ ମ୍ୟାଟର୍ ଉପରେ ଆମେ ରାଜ୍ୟ ସରକାରଙ୍କୁ ଗତ 3 ତାରିଖ ଦିନ ଆମେ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ କରି ବିଧାନସଭା ଘେରାଉ କରିଥିଲୁ। ମୁଖ୍ୟମନ୍ତ୍ରୀକି ଆଉ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଆମେ ନୋଟିସ୍ ଆଣିକି ଦାବିପତ୍ର ଦେଇଛୁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସାହାରା ଇଣ୍ଡିଆର ପ୍ରତି ବ୍ରାଞ୍ଚର ଯାହାର ଯାହା ପେମେଣ୍ଟ ଦେଇନାହାନ୍ତି, କୌଣସି ଫ୍ରାଞ୍ଚାଇଜି, କୌଣସି ବ୍ରାଞ୍ଚ, କୌଣସି ସେକ୍ଟର, କୌଣସି ରିଜର୍ଭ ଅଫିସ୍ ବନ୍ଦ କରିବାକୁ ଆମେ ଦେବୁନି। ତେଣୁ ବନ୍ଦ କରିବାକୁ ଜବରଦସ୍ତି ଚାହିଁବ ଯେ ରାଜ୍ୟ ପ୍ରଶାସନ ତାକୁ ରାଜ୍ୟ ସରକାର ଯଦି ନ ଶୁଣିବେ, ଆମେ ବୃହତ୍ତର ଆନ୍ଦୋଳନ କରିବା ପାଇଁ ଏକତାବଦ୍ଧ ହେଇ ଚାଲୁଛୁ।